ପଣ୍ଡା।
କହିବେ, ଯୋଉ ଜଣେ ଦେଖୁଥିବେ ବ୍ୟକ୍ତି, ତିନିଟା ପିଲା ଅଛନ୍ତି, ଏଠି ବସି ରହିଛନ୍ତି ମହିଳା ଜଣେ, କଣ କହିବେ?
ଆଜକୁ 6-7 ମାସ ହେଲାଣି ପ୍ରକାଶ ସାହୁ ଅଇନପଡ଼ା ତାର ତିନି ତିନିଟା ଛୁଆ ତା ସ୍ତ୍ରୀକୁ ଧରିକି ବର୍ଷା, କାକର, ଶୀତ, ଯେତେବେଳେ ଖରା ସବୁ ତରାରେ ପଡ଼ିକି ବାହାରେ ରହୁଛନ୍ତି, ବାହାରେ ମାଗି ଯାଚିକି ଚଳୁଛନ୍ତି। ତାଙ୍କର ଘର ଦ୍ୱାର ନାହିଁ। କିନ୍ତୁ ଏ ଯେଉଁ ଜାଗାରେ ସେ ରହୁଛନ୍ତି, ଟୁଙ୍ଗି ଟାଇପ୍ର ଯେଉଁ ଗୋଟେ ଦୋକାନ କେବିନ୍ ତଳେ ରହୁଛନ୍ତି, ଏଇ ବାଟ ଦେଇକି ବ୍ଲକ ରୋଡ଼ ଗତି କରୁଛି। ଏଥିରେ ଜନଶୁଣାଣି ପାଇଁ ଜିଲ୍ଲାପାଳ ଆସୁଛନ୍ତି, ବିଡ଼ିଓ ଏ ବାଟେ ଯିବା ଆସିବା କରୁଛନ୍ତି, ତହସିଲଦାର ପ୍ରାୟ ମଧ୍ୟ ଏଇ ବାଟେ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ଉଚ୍ଚ ପଦାଧିକାରୀ ଯିବା ଆସିବା କଲାବେଳେ ଏଇ ପ୍ରକାଶ ସାହୁ, ତା ସ୍ତ୍ରୀ, ତିନି ତିନିଟା ଛୋଟ ଛୋଟ ଛୁଆ ଏଇ ରାସ୍ତାରେ ଖେଳୁଛନ୍ତି। ପୁଣି ଆସି ଏଇ ଘରେ ବର୍ଷା ହେଲେ ଆସିକି ଏଇ ପିଣ୍ଡାରେ, ଗୋଟେ ଦୋକାନ ପିଣ୍ଡାରେ ଶୋଉଛନ୍ତି, ଖାଉଛନ୍ତି ମାଗି ଯାଚିକି। କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଘର ଯୋଗାଇ ଦିଆହେଉନି। କେବେ ପ୍ରଶାସନ ଅଧିକାରୀମାନେ ଆସି ପଚାରୁନାହାନ୍ତି, କାହିଁ ଏଡ଼େ ଏଡ଼େ ଛୋଟ ଛୋଟ ଛୁଆ ଏ ଜାଗାରେ କାହିଁକି ବୁଲୁଛନ୍ତି, ତାଙ୍କୁ କ'ଣ ପାଇଁ ତମେ ଏଠି ବୁଲୁଛ, ତମର ଘର ଦ୍ୱାର ଅଛି କି ନାହିଁ, ଏ ବିଷୟରେ ପଚାରୁନାହାନ୍ତି। ମୁଁ କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ଯିଏ ଆସିଛନ୍ତି, ସେ ଜାଣିଥିବେ କି ନାହିଁ, ମୁଁ ତାଙ୍କୁ ତାଙ୍କ ଦୃଷ୍ଟିଗୋଚରକୁ ଆଣୁଛି। ଏଇ ପ୍ରକାଶ ସାହୁକୁ ଆଉ ତାର ଯେଉଁ ତିନି ତିନିଟା ଛୁଆ, ତା ସ୍ତ୍ରୀ ଯେଉଁ ପଟ୍ଟାମୁଣ୍ଡେଇର ମୁଖ୍ୟ ରାସ୍ତାରେ ଯେଉଁ ବୁଲୁଛନ୍ତି, କେବିନ୍ ତଳେ ରାତି ସାରା ଶୋଉଛନ୍ତି। ଏଇଖିଣା ବର୍ତ୍ତମାନ ବର୍ଷା ଦିନ, ସାପ ଜୀବଜନ୍ତୁ ଅଛନ୍ତି। ଛୋଟ ଛୋଟ ଛୁଆ ଯେଉଁଗୁଡ଼ା 3 ବର୍ଷ, 4 ବର୍ଷ, 6 ବର୍ଷ ଭିତରେ ଛୁଆଙ୍କର ବୟସ, ତାଙ୍କୁ ଯଥାଶୀଘ୍ର ଗୋଟେ ଆଗେ ଥଇଥାନ ବ୍ୟବସ୍ଥା କରାଯାଉ। ତାପରେ ତାଙ୍କର ଜାଗା ବାଡ଼ି ଅଛି କି ନାହିଁ, ତାଙ୍କୁ ଗୋଟେ ଘର ଦିଆଯାଉ। ଯଦି ନ ହେଉଛି, ଆ ପ୍ରତି ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ଆ ପ୍ରତି ଦୃଷ୍ଟି ଦିଅନ୍ତୁ।
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ଏ ଦେଖୁଥିବେ, ରାସ୍ତା କଡ଼ରେ ତିନୋଟି ଛୋଟ ଛୋଟ ପିଲା, ଭବିଷ୍ୟତ କ'ଣ ତାଙ୍କର କହିବ, କିଏ ଗଢ଼ିବ? ମହିଳା ଜଣେ ଅଛନ୍ତି, 6 ମାସ ନା 4 ମାସ ହେବ ବାହାରେ ବୁଲୁଛି, କ'ଣ କହିବେ?
ଆଜ୍ଞା, ସେ ଯେଉଁ ପିଲା ତିନୋଟିକି ଧରି, ତିନୋଟି ଯାକ ପୁଅ ଦେଶର ଭବିଷ୍ୟତ, ଛୋଟ ଛୁଆ ଦେଶର ଭବିଷ୍ୟତ, ତାଙ୍କର ଭବିଷ୍ୟତ ଅନ୍ଧାର। ସେମାନେ ରାସ୍ତା କଡ଼ରେ ରହୁଛନ୍ତି ଏବଂ ସମସ୍ତେ ଦେଖୁଥିଲେ ମଧ୍ୟ କି ପ୍ରଶାସନର ଦୃଷ୍ଟିର ଆଢ଼ୁଆଳରେ ରହିଯାଉଛନ୍ତି। ପ୍ରଶାସନ, ବ୍ଲକ ପ୍ରଶାସନ ହେଉ, ତହସିଲ ପ୍ରଶାସନ ହେଉ, ତାଙ୍କୁ ଗୁରୁତ୍ୱ ଦେଇ ତାଙ୍କୁ ଥଇଥାନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। କିନ୍ତୁ ପ୍ରଶାସନ ଆଖି ବୁଜି ଦେଇ ବସିଛି। ଇଏ ରାସ୍ତାଘାଟରେ ବୁଲି ତିନି ତିନିଟା ଛୁଆ ଥଣ୍ଡା କାଦୁଅ ପାଣି ଭିତରେ କାରବାର କରୁଛନ୍ତି, ଯାହାକି ଦେଶର ଭବିଷ୍ୟତ ଭାବରେ ତାଙ୍କର ଯେଉଁ କର୍ମ ମାନେ ଆଗକୁ ସେମାନେ ବଢ଼ିବା ଦରକାର, ତାଙ୍କୁ ଶିକ୍ଷା ଦରକାର, ତାଙ୍କୁ ସ୍ୱାସ୍ଥ୍ୟ ଦରକାର, ଖାଦ୍ୟ ଦରକାର, ଏ ସବୁଥିରୁ ବଞ୍ଚିତ ହେଇ ରାସ୍ତା କଡ଼ରେ ରହିଛନ୍ତି। ତେଣୁ ମୁଁ ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଆମ ପୌର ପ୍ରଶାସନ ପାଖରେ ମାନେ ଦାବି କରୁଛି, ତାଙ୍କୁ ତୁରନ୍ତ ଥଇଥାନ କରି ତାଙ୍କର ଭବିଷ୍ୟତକୁ ରକ୍ଷା କରିବା ପାଇଁ।
ପରିଚୟ?
ସୁଶାନ୍ତ ମଲ୍ଲିକ, ଘର 18 ନମ୍ବର ୱାର୍ଡ଼ ଆଜ୍ଞା, ପଟ୍ଟାମୁଣ୍ଡାଇ।
କହିବେ, ଯୋଉ ଆମର ଯୋଉ ଯିବା ପାଇଁ କୋର୍ଟକୁ ଯିବା ରାସ୍ତା ଦେଖିଥିବେ, ମହିଳା ଜଣେ ଆଉ ତିନୋଟି ପୁଅ ପିଲା ଧରି ବସିଛନ୍ତି, କିଏ ସେ, କାହିଁ ବସିଛନ୍ତି?
ଆଜ୍ଞା, ସେ ତ 6-7 ମାସ ହେଲା ଏଇଠି ବୁଲୁଛନ୍ତି। ତାଙ୍କର ଘର ଘାଟି କିଛି ନାହିଁ। ତାଙ୍କ ଘର ହେଉଛି ଆଜ୍ଞା ପଞ୍ଚାୟତରେ ୱାର୍ଡ଼ ନମ୍ବର ହେଉଛି ତାଙ୍କର ଅଇନପଡ଼ା ଗାଁ ନା। ତେଣୁ ସେ ପିଲା ବହୁତ ହଇରାଣ ହେଉଛନ୍ତି। ତାଙ୍କ ମାଆ ବି ବହୁତ ଅସହାୟରେ ଅଛନ୍ତି। ଆଉ ତାଙ୍କ ବାପା ନିକଟ ବି ଲୋକ, ଖଟିକି ପୋଷିବା କଷ୍ଟକର ଆଜ୍ଞା। ସେ ବହୁତ ଅସୁବିଧାରେ ଅଛନ୍ତି। ରାସନ ଫାସନ କିଛି ପାଉନାହାନ୍ତି। ତାଙ୍କ ଗାଁର ସରପଞ୍ଚ ବି କିଛି ବୁଝୁନାହାନ୍ତି। ସେ ଅସହାୟ ହୋଇକି ବାହାରେ ହେଇ ବୁଲୁଛନ୍ତି, ଏଠି ସେଠି ହେଇ ରହୁଛନ୍ତି।
କେମିତି ତିନିଟା ପିଲା କ'ଣ ମାଗୁଛନ୍ତି?
ଆଜ୍ଞା, ଏଇଠି ସେଠି ମାଗିକିନି ଦୋକାନ ବଜାରରେ ଆଣିକିନି ସେ ଚଳାଚଳ କରୁଛନ୍ତି।
ଏନେଇ କ'ଣ କହିବେ?
ଆଜ୍ଞା, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବେ, ଆପଣ ଦେଖିବେ, ତାଙ୍କ ପାଇଁ ସୁରକ୍ଷିତ ଦରକାର।
ଗୋଟେ ଦୁଃଖର ବିଷୟ ଦେଖିବାକୁ ଏଠି ମିଳିଛି। ଏଠି ପଟ୍ଟାମୁଣ୍ଡାଇ ଏରିଆରେ, ପଟ୍ଟାମୁଣ୍ଡାଇ କୋର୍ଟକୁ ଯିବା ରାସ୍ତାରେ ଏଠି ବାଁ କଡ଼େ ଦେଖନ୍ତୁ ତିନୋଟି ପିଲା। ଭବିଷ୍ୟତ କଥା ଆମେ କହିବା, ଯୋଉ ସରକାର ଭବିଷ୍ୟତ କଥା କହୁଛନ୍ତି, ଇଏ ପିଲାଙ୍କ ଭବିଷ୍ୟତ କ'ଣ ହଉଛି? ଇଏ ଘରେ ଘରେ ବୁଲୁଛନ୍ତି, ଆକୁ ତାକୁ ମାଗୁଛନ୍ତି ପେଟ ପାଇଁ। ଯେହେତୁ କି ବର୍ତ୍ତମାନ ଦେଖନ୍ତୁ, ଖୋଲା ଆକାଶ ତଳେ ସେ ଅଛନ୍ତି, ଇଏ ରାତି ସାରା ଏଇଠି ବିତଉଛନ୍ତି। ଆଜିକି 6 ମାସ ହେଲାଣି ସେ ଆସୁଛନ୍ତି, ଯାହା ଶୁଣିବାକୁ ମିଳୁଛି। ପଚାରି ବୁଝିବା କାହିଁକି ଏଠି ରହିଛନ୍ତି। ନାଁଟି କହିବେ? କଣ କହିଲେ? ଘର ଅଇନପଡ଼ା। କଣ ପାଇଁ ଏଠି ତିନିଟା ପିଲା କଣ ପାଇଁ ଏଠି ରହୁଛନ୍ତି?
ଘର ଦ୍ୱାର ନାହିଁ, ଭାଙ୍ଗିଦେଲେ, ଜାଗା ନାହିଁ।
ଜାଗା ନାହିଁ, ଘର ଦ୍ୱାର ନାହିଁ। ସେଇଠୁ ସ୍ୱାମୀଙ୍କ ନାଁ କଣ? ସେ କଣ କରୁଛନ୍ତି?
ସେ ରାଜମିସ୍ତ୍ରୀ କାମ।
ରାଜମିସ୍ତ୍ରୀ କାମ କରୁଛନ୍ତି। ତ ଏମିତି ରହୁଛ, ଏଇ ଜାଗା ରହୁଛ? ଏ ଯୋଉ ମଶା ଡାଁସ, ବର୍ଷା ହଉଛି, ଆଁ? ଏମିତି ଏଇଠି ରହୁଛ?
4 ମାସ ହେଲାଣି, ଏ ପିଣ୍ଡା ସେ ପିଣ୍ଡା।
4 ମାସ ରହୁଛନ୍ତି, ଏ ପିଲା ସେମିତି ହଉଛନ୍ତି। କେହି ପଚାରେନି? ପ୍ରଶାସନ ତରଫରୁ କିଏ ଆଇଲେଣି? କେହି ଆସିଲେନି? ସିଧାସଳଖ ଶୁଣିପାରୁଥିବେ ଯାହା କହୁଛନ୍ତି, ସିଧାସଳଖ ଦେଖିପାରୁଥିବେ। ଯେହେତୁ କି ଜଣେ ମହିଳା, ତିନୋଟି ପିଲା, ତିନୋଟି ପିଲାଙ୍କର ଦେଖନ୍ତୁ ଭବିଷ୍ୟତ। ବର୍ତ୍ତମାନ ତାଙ୍କ ଭବିଷ୍ୟତ ଗଢ଼ିବ କିଏ? ତାଙ୍କ ସ୍ୱାମୀ ଯିଏ ବାହାରେ କୋଉଠି ମୂଲ ଲାଗୁଛନ୍ତି, କିନ୍ତୁ ଘରେ ଜାଗା ନାହିଁ ରହିବା ପାଇଁ, ସେ ନେଇ ଭୂମିହୀନ କଲେ ଚଳେ। ଯାହା ବର୍ତ୍ତମାନ ଦେଖନ୍ତୁ, ଇଏ ପୁଣି ଏଭଳି ଦୃଶ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଦୃଶ୍ୟ ଦେଖିବାକୁ ମିଳୁଛି। ତିନୋଟି ପିଲା ଧରିକିରି ଏଠି ରହୁଛନ୍ତି। ଛୋଟ ଛୋଟ ପିଲା ରାସ୍ତା କରେ ବୁଲୁଛନ୍ତି, ଆକୁ ତାକୁ ମାଗୁଛନ୍ତି ପେଟ ପାଇଁ। ସେ ନେଇ ଏଠି ଆମେ ରାଜ୍ୟ ସରକାରକୁ ଆଉ ଆମର ପଟ୍ଟାମୁଣ୍ଡାଇ ଅଛନ୍ତି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବ କିଏ? ଏନେ ବଡ଼ ପ୍ରଶ୍ନ ଅଛି। ଦେଖିବାକୁ ବାକି ହେଲା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଉ ମୋହନ ସରକାର, ଡବଲ ଇଞ୍ଜିନ ସରକାର କେବେ ଦୃଷ୍ଟି ଦଉଛନ୍ତି। ପୁଣି ଧ୍ରୁବ ସାହୁ ଏରିଆ ଦେଖିବାକୁ ବାକି ହେଲା। କେନ୍ଦ୍ରାପଡ଼ା ନାମ ରିପୋର୍ଟ ନ୍ୟୁଜ୍।